Friends, good evening. ଆଜି ହେଉଛି ସୋମବାର। ସୋମବାର ହେଉଛି ଆଜି ଭେଜ୍ ଡେ। ଆପଣମାନେ ଜାଣିଛନ୍ତି, ସୋମବାରରେ ପ୍ରାୟ ସମସ୍ତେ ଭେଜ୍ ଖାଆନ୍ତି। ମୁଁ ବି ଭେଜ୍ ଖାଏ, ବିନା ପିଆଜ ରସୁଣ। ତ ଆଜି ମୁଁ ସକାଳେ କିଛି ଖାଇବା ବନେଇ ନଥିଲି। ମୁଁ ଏମିତି ଚୁଡ଼ା ଖାଇ ଦେଇଥିଲି। ଚୁଡ଼ା, କଦଳୀ, ଛେନା, କ୍ଷୀର ସବୁ ଚକଟିକିରି ଖାଇ ଦେଇଥିଲି। ଇଚ୍ଛା ହେଲା ସେମିତି, ମୁଁ ତ ଏକୁଟିଆ, ସେଇଟା ଖାଇ ଦେଇଥିଲି। ହଜବେଣ୍ଡ ତ ଯାଇଛନ୍ତି, ତାଙ୍କ ଅଫିସ୍ ଯାଇଛନ୍ତି। ସେ ଆସିବେ 7ଟା ବେଳକୁ। ତ ତାଙ୍କ ପାଇଁ ଭାବିଛି ଆଜି ଭେଜ୍ରେ କିଛି ସ୍ପେଶାଲ୍ ବନେଇବି। ସେ ଜାଣିନାହାନ୍ତି, ବଟ୍ ମୁଁ ବନେଇବି। ପୁଅ ହଇରାଣ କରୁଛି, ତା ଭିତରେ ଟିକେ ଟାଇମ୍ ବାହାର କରିକି ତାକୁ ତା ୱାକର୍ରେ ଛାଡ଼ି ଦେଇକି ମୁଁ ଟିକେ ଭେଜ୍ରେ ତାଙ୍କ ପାଇଁ କିଛି ବନେଇବି। ତ ଆସନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ମାତ୍ର 45 ମିନିଟ୍ ଭିତରେ ଦେଖିବା କ'ଣ ହେଇପାରିବ ସେତିକି ଭିତରେ। ତ ଭାବିଛି ତ ଆଜି କ'ଣ ବନେଇବି। ଭାବିଛି ଭାତ, ଫ୍ରାଏଡ଼୍ ରାଇସ୍ ବନେଇବି ବାସୁମତୀ ଚାଉଳରେ। ତ ଡାଲମା, ମୁଗ ଡାଲମା ବନେଇବି, ପୋଟଳ କୋରମା ବନେଇବି, ପୋଟଳ ଚିପ୍ସ ବନେଇବି ଆଣ୍ଡ ବାଇଗଣ ବାଇଗଣୀ ବନେଇବି। ତ ଆଉ କ'ଣ ବନେଇବି? ପାମ୍ପଡ଼ ବନେଇବି। ମିଠା ଭିତରେ କିଛି ଟାଇମ୍ ହେବନି ମିଠାରେ କିଛି ବନେଇବା ପାଇଁ। ତ ଚେଷ୍ଟା କରିବି ଏତିକି ବନେଇବା ପାଇଁ। ଚାଲନ୍ତୁ ଦେଖିବା, ମୁଁ ଆଜି ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ତା ଭିତରେ ମୁଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଲିଙ୍କକୁ ଯାଇକି ଜଲ୍ଦି ସେଟା ଟିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା ଦବାଇବାକୁ ଜମାରୁ ଭୁଲିବେନି। ଓକେ, ଆସନ୍ତୁ ଯିବା ରୋଷେଇ କରିବା। ଟାଇମ୍ ଜମା ବି ନାହିଁ, ଜଲ୍ଦି ସେ ଆସିବେ ହେରି। ଆଉ ସିଏ ବି ଭେଜ୍ ଖାଆନ୍ତି, ତାଙ୍କ ଅଫିସରେ ସେ କିଛି ଖାଉନାହାନ୍ତି ସେଠି ପିଆଜ ରସୁଣ। ତ ସେ ସକାଳୁ କିଛି ଖାଇନାହାନ୍ତି। ଚାଲନ୍ତୁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଖାଇବା ବନେଇବା। ମୁଁ ଏଠି ନେଇଯାଇଛି ଟମାଟୋ ଟିକେ, ଚାରମଗଜ, 4-5ଟା କାଜୁ ଆଉ ଅଦା। ଏଇଟା ମୁଁ ବିନା ପିଆଜ ରସୁଣରେ ପୋଟଳ କଷା ବନେଇବି। ଖାଲି ପୋଟଳ, ଆଳୁଟା ସରିଯାଇଛି, କିନ୍ତୁ ମୁଁ ଖାଲି ପୋଟଳ ବନଉଛି। ଆଜି ହଜବେଣ୍ଡଙ୍କ ପାଇଁ କିଛି ଭେଜ୍ରେ ସ୍ପେଶାଲ୍ ବନେଇବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍, ମୁଁ ବାସୁମତୀ ଚାଉଳ ମୁଁ ଟିକେ ଭିଜେଇ ଦେଉଛି। ଏଇଟା ଅଧଘଣ୍ଟେ ଭିଜେଇଲା ପରେ ମୁଁ ଆର ଭାତଟା ରାନ୍ଧିବି। ଏଇଠି ଫ୍ରେଣ୍ଡସ୍, ପୋଟଳଟା ଭାଜି ଦେଉଛି। ଖାଲି ପୋଟଳ କରୁଛି। ଆଉ ଡାଲଚିନି, ଗୁଜୁରାତି ଏସବୁ ଦେଇଦେଲି, ଅଳ୍ପ ଅଳ୍ପ ଦେଇଦେଲି, କାହିଁକିନା ମୁଁ ଖାଲି ପୋଟଳରେ ପୁଣି ଅଳ୍ପ ପୋଟଳରେ କରୁଛି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେଲି, ଯେଉଁଟା ମୁଁ ବାଟିଥିଲି, ଚାରମଗଜ, କାଜୁ, ଟମାଟୋ, ଅଦା ଏସବୁଟା ଦେଇ। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ଏଠି ମୁଁ କାଟି ଦେଇଛି ଯେଉଁଟା ବାସୁମତୀ ଚାଉଳଟା ଭିଜେଇକି ରଖିଛି, ତାର ଫ୍ରାଏଡ଼୍ ରାଇସ୍ କରିବି। କୋବି, ଗାଜର, ବିନ୍ସ ଆଉ କିଛି ନାହିଁ, ଏତିକି ହିଁ ପକେଇବି। ଆଉ ଟିକେ କାଜୁ ପକେଇଦେବି। ଆଉ ଟିକେ କ୍ୟାପ୍ସିକମ୍ ରହିଯାଇଥିଲା, ତା ଦେହରେ ପକେଇ ଦେଉଛି। ଏକାଥରେ ହିଁ ତାକୁ ଛାଣି ନେଉଛି। କୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଏକାଥରେ ହିଁ ନେଇଯାଉଛି, କାହିଁକିନା ଅଳ୍ପ ଅଳ୍ପ ଅଛି। ମସଲା ଏବେ ଟିକେ କଷି ହେଇଗଲାଣି। ମୁଁ ଏବେ ସବୁ ଗୁଣ୍ଡ ମସଲା ଗୁଡ଼ାକ ଆଡ଼୍ କରିଦେଉଛି। ଏଗୁଡ଼ା ସବୁ ମୁଁ ଭେଜ୍ରେ ରଖିଛି, କାହିଁକିନା ମୁଁ ମଣ୍ଡେ ସବୁବେଳେ ଭେଜ୍। ଏବେ ଫ୍ରେଣ୍ଡସ୍, ମୁଁ ସବୁ ମସଲା ପକାଇଦେଲି, ଜିରା, ଧନିଆ, ଟିକେ ସାଧା ମସଲା, ଲଙ୍କା। ଆଉ ଏଇଟା ଏବେ ହେଇଗଲାଣି, ମୁଁ କାଢ଼ି ଦେଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଭଲସେ ମସଲା କଷି ହେଇଯାଇଛି। ମୁଁ ପୋଟଳଟା ଆଡ଼୍ କରିଦେଲି ଆଉ ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। ଆଉ ଏଠି ଭାତ ବି ଫୁଟିଗଲାଣି। ଭାତ ଆଉ ଅଳ୍ପ ଟିକେ ହେଇଗଲେ ମୁଁ ବାହାର କରିଦେବି, କାହିଁକିନା ମୁଁ ଫ୍ରାଏଡ଼୍ ରାଇସ୍ କରିବି, ପୁରା ନରମ ପାଇଁ ରଖିବିନି। ଆଉ ଏଠି ମୋର ଡାଲମା ସିଝି ଯାଇଛି, ମୁଗ ଡାଲମା। ସବୁ ପରିବା ପକେଇକି ମୁଁ କରିଛି, ପୋଟଳ, କାଙ୍କଡ଼, ବିନ୍ସ, କଖାରୁ, ଆଳୁ ସବୁ ପକେଇଛି, କଦଳୀ, ଗାଜର। ପୁରା ସିଝି ଯାଇଛି। ମୁଁ ଆକୁ ଛୁଙ୍କ ଦେଇଦେବି, ଅଦା, ଲଙ୍କା ଆଉ ଘିଅର ଛୁଙ୍କ। ଏଠି ଫ୍ରେଣ୍ଡସ୍, ବାଇଗଣ, ଗୋଟେ ବାଇଗଣ ଆଉ ଗୋଟେ ବଡ଼ ପୋଟଳ ମୁଁ ଆକୁ ଛୋଟ ଛୋଟ କି କାଟି ନେଇଛି। ଆ ଦେହରେ ବେସନ, କର୍ଣ୍ଣଫ୍ଲୋର୍ ହେରିକା ମିଶାଇଦେବି, ତାକୁ ଛାଣିଦେବି, ଚିପ୍ସ ବନେଇଦେବି। ଏଥିରେ ଫ୍ରେଣ୍ଡସ୍, ମୁଁ କର୍ଣ୍ଣଫ୍ଲୋର୍ ଆଉ ବେସନ ଅଳ୍ପ ଆଉ କର୍ଣ୍ଣଫ୍ଲୋର୍ ଟିକେ ବେଶୀ ଦେଇଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ମସଲା, ସାଧା ମସଲା ଟିକେ ପକାଇ ଦେଇଛି। ଆକୁ ଭଲସେ ଗୋଳେଇ ଦେବି। ଲାଷ୍ଟରେ ଖାଇବା ଟାଇମ୍ରେ ମୁଁ ଛାଣିଦେବି।
ଏବେ ଫ୍ରେଣ୍ଡସ୍, ପୋଟଳଟା ରେଡ଼ି ହେଇଗଲା। ମୁଁ ତା ଦେହରେ ଟିକେ କୁକିଂ କ୍ରିମ୍ ପକାଇଦେଲି ଆଉ ତା ଉପରେ ମୁଁ ଧନିଆ ପତ୍ର ଟିକେ ପକାଇଦେବି ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ବଟର୍ ଦେଇଦେବି। ମୁଁ ସିଝେଇକି ରଖିଥିଲି, ତା ଦେହରେ ମୁଁ ଅଦା ଲଙ୍କା ଛେଚିକି ସିଝେଇଲା ବେଳେ ପକାଇ ଦେଇଥିଲି। ତାପରେ ଏବେ ମୁଁ ତେଲ ଆଉ ଘିଅ ମିକ୍ସ କରିକି ଦେଇଦେଲି। 2 ସ୍ପୁନ୍ ତେଲ, 2 ସ୍ପୁନ୍ ଘିଅ, ଆଉ ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକାଇଦେଲି। ଆଉ ତାପରେ ମୁଁ ଡାଲମା ତାକୁ ଆଡ଼୍ କରିଦେଲି। ତା ଉପରେ ମୁଁ ଧନିଆ ପତ୍ର ଗାର୍ନିସ୍ କରିଦେଲି ଆଉ ଉପରେ ଟିକେ ମୁଁ ଘିଅ ପକାଇଦେଲି, ଗୁଆ ଘିଅ। ଏବେ ଡାଲମା ରେଡ଼ି।